ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ପ୍ରଥମ ଅଧ୍ୟାୟ ଅର୍ଥଶାସ୍ତ୍ରର ମୌଳିକ ଅବଧାରଣା ବା ବେସିକ୍ କନସେପ୍ଟ ଇନ୍ ଇକୋନୋମିକ୍ସର ଉପଯୋଗିତା ସମ୍ପର୍କରେ ଆଲୋଚନା କରିବା। ଆମେ ପୂର୍ବ ଆଲୋଚନାରେ ମାନବୀୟ ଅଭାବ ବିଷୟରେ ଆଲୋଚନା କରିସାରିଛେ। ଆଜି ଆଲୋଚନା କରିବା ଉପଯୋଗିତା। ଉପଯୋଗିତା ସମ୍ପର୍କରେ ଆଲୋଚନା କରିବା।
ତାହେଲେ ଆମେ ଆଲୋଚନା କରିବା ଉପଯୋଗିତା। ଅର୍ଥଶାସ୍ତ୍ରରେ ଉପଯୋଗିତା ଏକ ବହୁଳ ବ୍ୟବହୃତ ଶବ୍ଦ। ଏହି ଅର୍ଥଶାସ୍ତ୍ରରେ ଏଇ ଯେଉଁ ଉପଯୋଗିତା ଶବ୍ଦଟି ଏକ ବହୁଳ ବ୍ୟବହୃତ ଶବ୍ଦ। ସାଧାରଣ ଅର୍ଥରେ ଉପଯୋଗିତା କହିଲେ ଉପକାରିତା ବା ସୁବିଧାକୁ ବୁଝାଏ। ଆମେ ସମସ୍ତେ ଜାଣିଛନ୍ତି, ଉପଯୋଗିତା କହିଲେ ଉପକାରିତା ବା ସୁବିଧାକୁ ହିଁ ବୁଝାଇଥାଏ। କିନ୍ତୁ ଅର୍ଥଶାସ୍ତ୍ରରେ ଯେକୌଣସି ଦ୍ରବ୍ୟ ଓ ସେବାର ମାନବୀୟ ଅଭାବ ପୂରଣକାରୀ କ୍ଷମତାକୁ ଉପଯୋଗିତା କୁହାଯାଇଥାଏ। କିନ୍ତୁ ଆମେ ଜାଣୁ ଯେ କ'ଣ ନା ଉପଯୋଗିତା ମାନେ ଆମେ ବୁଝୁ କ'ଣ? ଉପକାରିତା ବା ସୁବିଧା। କିନ୍ତୁ ଅର୍ଥଶାସ୍ତ୍ରରେ କ'ଣ କୁହାଯାଏ ଉପଯୋଗିତାକୁ ନା ଯେକୌଣସି ଦ୍ରବ୍ୟ ବା ସେବାର ମାନବୀୟ ଅଭାବ ପୂରଣକାରୀ କ୍ଷମତାକୁ, ମାନବର ଅଭାବର ପୂରଣକାରୀ କ୍ଷମତାକୁ କୁହାଯାଇଥାଏ ଉପଯୋଗିତା। ଅର୍ଥାତ୍ ଦ୍ରବ୍ୟ ବା ସେବାର ଯେଉଁ ସାମର୍ଥ୍ୟ ବା ଗୁଣ ଦ୍ୱାରା ମାନବୀୟ ଅଭାବ ପରିତୃପ୍ତ ହୁଏ, ତାହାକୁ ଉପଯୋଗିତା କୁହାଯାଏ। ଏଇଟା କ୍ୱେଶ୍ଚିନ୍ ଆସିବ ଯେ ଉପଯୋଗିତା କାହାକୁ କୁହାଯାଇଥାଏ? କ'ଣ ନା ଦ୍ରବ୍ୟ ବା ସେବାର ଯେଉଁ ସାମର୍ଥ୍ୟ ବା ଗୁଣ ଦ୍ୱାରା, ଦ୍ରବ୍ୟ ବା ସେବାର ଯେଉଁ ସାମର୍ଥ୍ୟ ବା ଯେଉଁ ଗୁଣ ଦ୍ୱାରା ମାନବର ଅଭାବଟା ପରିତୃପ୍ତ ହୋଇଥାଏ ବା ପରିପୂରଣ ହୋଇଥାଏ, ତାହାକୁ କୁହାଯାଇଥାଏ ଉପଯୋଗିତା। କ'ଣ ନା ଦ୍ରବ୍ୟ ବା ସେବାର ଯେଉଁ ସାମର୍ଥ୍ୟ ବା ତା'ର ଗୁଣ ଦ୍ୱାରା ମାନବର ଯେଉଁ ଅଭାବଟା ପରିତୃପ୍ତ ହୋଇଯାଇଥାଏ ବା ପରିପୂରଣ ହୋଇଯାଇଥାଏ, ତାକୁ କୁହାଯାଇଥାଏ ଉପଯୋଗିତା। ଉଦାହରଣ ସ୍ୱରୂପ, ଜଣେ ଉପଭୋକ୍ତା ପାଉରୁଟି ଖାଇ କ୍ଷୁଧା ନିବାରଣ କଲେ। ଗୋଟେ ଲୋକଟେ କ'ଣ କଲା ନା ଉପଭୋକ୍ତା ଯିଏ ଉପଭୋଗ କରେ, ସେ କ'ଣ କରେ ନା ପାଉରୁଟି ଖାଇକି ସେ କ୍ଷୁଧା ନିବାରଣ କଲା, ତାର ଭୋକଟାକୁ ସେ ମେଣ୍ଟେଇଲା। ତାହେଲେ କ'ଣ ହେଲା ନା ପାଉରୁଟିର କ୍ଷୁଧା ନିବାରଣ ଶକ୍ତିକୁ ଏହାର ଉପଯୋଗିତା କୁହାଯାଇଥାଏ। ଏଠି ଉପଯୋଗିତା କେଉଁଟା ରହିଲା ନା ପାଉରୁଟିର ସେ ଯେଉଁ କ୍ଷୁଧାକୁ ନିବାରଣ କରିବା ପାଇଁ, ଯେଉଁ ଭୋକଟାକୁ ନିବାରଣ କରିବାର ଯେଉଁ ଶକ୍ତିଟା ରହିଥିଲା, ସେଇ ଶକ୍ତିକୁ କ'ଣ କୁହାଯାଏ? ସେଇ ଶକ୍ତିକୁ କୁହାଯାଇଥାଏ ଉପଯୋଗିତା। ଯେକୌଣସି ଦ୍ରବ୍ୟ ବା ସେବାର ମାନବୀୟ ଅଭାବ ପୂରଣକାରୀ କ୍ଷମତାକୁ କୁହାଯାଇଥାଏ ଉପଯୋଗିତା। ସେହିପରି ଜଳର ତୃଷା ନିବାରଣକାରୀ ଶକ୍ତି ବା ଗୁଣ ଥିବାରୁ ଏହାର ଉପଯୋଗିତା ଅଧିକାରୀ। ଜଳର ତୃଷା ନିବାରଣକାରୀ ମାନେ ଶୋଷଟାକୁ ମେଣ୍ଟେଇବାର ଶକ୍ତି ଥିବାରୁ ବା ଗୁଣ ଥିବାରୁ ଏହା ହେଉଛି କ'ଣ? ଉପଯୋଗିତାର ଅଧିକାରୀ। ଆଉ ଗୋଟେ ବି ଉଦାହରଣ ନେଇପାରିବା। ସେହିପରି ଗୋଟେ ପଚା ଅଣ୍ଡାର ଅଭାବ ପୂରଣକାରୀ ଶକ୍ତି ନଥାଏ। ଗୋଟେ ପାଉରୁଟିର କ୍ଷୁଧା ନିବାରଣ କରିବାର ଶକ୍ତି ଥାଏ, ଜଳର ତୃଷା ନିବାରଣ କରିବା ପାଇଁ ଶକ୍ତି ଥାଏ, କିନ୍ତୁ ଗୋଟେ ପଚା ଅଣ୍ଡା କିଛି ଗୋଟେ ଅଭାବ ପୂରଣ କରିବାର ଶକ୍ତି ଥାଏ କି? ତାର କିଛି ମଧ୍ୟ ଶକ୍ତି ନଥାଏ। ସେଥିପାଇଁ କ'ଣ ନା ଏହା ଉପଯୋଗିତା ନଥାଏ, ଅତଏବ ଏହାର କିଛି ମଧ୍ୟ ଉପଯୋଗିତା ନାହିଁ। ତେଣୁ ପଚା ଅଣ୍ଡା କିଛି କାମକୁ ନାହିଁ। ସେହିପରି ଉପଯୋଗିତା ଉପକାରିତା ନୁହେଁ। ଅର୍ଥଶାସ୍ତ୍ରରେ ଉପଯୋଗିତା ଉପକାରିତା ନୁହେଁ। କଥିତ ଭାଷାରେ ଉପଯୋଗିତା ଶବ୍ଦଟି ଉପକାରିତା ବା ଉପାଦେୟତା ଅର୍ଥରେ ବ୍ୟବହୃତ ହୋଇଥାଏ। ଆମର ଯେଉଁ କଥିତ ଭାଷାରେ, ମାନେ ଆମେ ଯେଉଁ ଭାଷା କହିଲା ସମୟରେ କ'ଣ ହେଉଛି ନା ଏଇ ଯେଉଁ ଉପଯୋଗିତା ଶବ୍ଦଟି କ'ଣ ବୁଝାଉଛି ନା ଉପକାରିତା ବା ଉପାଦେୟତା ଅର୍ଥରେ ହିଁ ବ୍ୟବହୃତ ହୋଇଥାଏ। ଯେଉଁ ଉପଯୋଗିତା ଶବ୍ଦଟା କୌଣସି ଗୋଟେ ଉପକାରିତା ହେଉ ବା କୌଣସି ଗୋଟେ ଉପାଦେୟତା ଅର୍ଥରେ ହିଁ ବ୍ୟବହୃତ ହୋଇଥାଏ। କିନ୍ତୁ ଅର୍ଥଶାସ୍ତ୍ରରେ କୌଣସି ଦ୍ରବ୍ୟ ବା ସେବାର ଉପକାରିତା ନଥାଇପାରେ। କିନ୍ତୁ ଅର୍ଥଶାସ୍ତ୍ରରେ କୌଣସି ଦ୍ରବ୍ୟ ବା ସେବାର ଉପକାରିତା ନଥାଇପାରେ, ମାତ୍ର ଉପଯୋଗିତା ଥାଏ। ଅର୍ଥଶାସ୍ତ୍ରରେ କୌଣସି ଦ୍ରବ୍ୟ ବା ସେବାର ଉପକାରିତା ନଥାଇପାରେ, ମାତ୍ର ତା'ର ଉପଯୋଗିତା ନିହାତି ରହିଥାଏ। ଯଥା ମଦ, ସିଗାରେଟ୍ ଇତ୍ୟାଦି କୌଣସି ଉପକାରିତା ନାହିଁ। ମଦର ହଉ ବା ସିଗାରେଟ୍ର ହଉ, କୌଣସି ତା'ର କିଛି ଉପକାରିତା ଅଛି କି ନାହିଁ। ତା'ର ଆମ ମଣିଷ ଜୀବନରେ ତା'ର କିଛି ମଧ୍ୟ ଉପକାରିତା ନାହିଁ। କିନ୍ତୁ କେତେକ ଲୋକ ମଦ୍ୟପାନ ଓ ଧୂମପାନ ଦ୍ୱାରା ସେମାନଙ୍କର ଅଭାବ ପୂରଣ କରୁଥିବାରୁ ସେମାନଙ୍କ ପାଇଁ ଏସବୁ ଦ୍ରବ୍ୟର ଉପଯୋଗିତା ଥାଏ। ମଦ୍ୟ ଆଉ ପାନ, ଧୂମପାନଟା ଏଇଟା ମଣିଷ ଜୀବନରେ କିଛି ମଧ୍ୟ ଗୋଟେ ଉପକାର କରିନଥାଏ। କିନ୍ତୁ ମଣିଷ କ'ଣ କରେ? ମଣିଷ କ'ଣ କରେ? ମଦ୍ୟପାନ କରେ, ଧୂମପାନ କରେ ଏବଂ ସେଇଟା କରି ସେ କ'ଣ କରେ ନା ସେମାନଙ୍କର ଅଭାବ ପୂରଣ କରୁଥାଏ। ସେ ଯେଉଁ ଅଭାବଟାକୁ ତା'ର ପୂରଣ କରିଥାଏ। କାରଣ କ'ଣ? ତାର ସେଇଟା ଅଭ୍ୟାସରେ ପରିଣତ ହେଇଯାଇଥିବ। ସେଥିପାଇଁ ସେ ଯେଉଁ ଅଭାବଟାକୁ ପୂରଣ କରୁଥିବାରୁ ସେମାନଙ୍କ ପାଇଁ ଏଇସବୁ ଦ୍ରବ୍ୟର ଉପଯୋଗିତା ଥାଏ। ଅତଏବ ଉପଯୋଗିତା ଅବଧାରଣା ନୈତିକ ଗୁରୁତ୍ୱ ନାହିଁ। ଆଉ କ'ଣ ଅଛି ଆମେ ଦେଖିବା। ଉପଯୋଗିତା ଓ ଆନନ୍ଦ ଏକାର୍ଥବୋଧକ ଶବ୍ଦ ନୁହନ୍ତି। ଏଇ ଯେଉଁ ଉପଯୋଗିତା ଆଉ ଆନନ୍ଦ, ଇଏ ଏକ ଅର୍ଥ ବିଶିଷ୍ଟ ଶବ୍ଦ ନୁହନ୍ତି। ଦୁଇ ଜଣ ଯାକ ସମାନ ଅର୍ଥ ବିଶିଷ୍ଟ ଶବ୍ଦ ନୁହନ୍ତି। ଉପଯୋଗିତା ଅଲଗା ଆଉ ଆନନ୍ଦ ମଧ୍ୟ ଅଲଗା। ଯେମିତି ଦେଖିବା ଆମେ, କୁଇନାଇନ୍ ବଟିକା ଆମକୁ ଆନନ୍ଦ ଦିଏ ନାହିଁ। କୁଇନାଇନ୍ ବଟିକା କ'ଣ ନା ପ୍ରବଳ ପିତା। କୁଇନାଇନ୍ ବଟିକା ଯଦି ଆମେ ଖାଇବା, ପ୍ରବଳ ପିତା ଲାଗେ ସେଇ ବଟିକାଟା। କିନ୍ତୁ ସେ କ'ଣ କରେ? ମ୍ୟାଲେରିଆ ରୋଗରୁ ମୁକ୍ତ କରିଥାଏ।
ତାର ଟେଷ୍ଟରେ ସିନା ସିଏ ପିତା, କିନ୍ତୁ ସେ ଉପଯୋଗିତା କରିଥାଏ କ'ଣ? ମ୍ୟାଲେରିଆ ରୋଗରୁ ଆମକୁ ଭଲ କରିଥାଏ। ସେ ଆମକୁ ଆନନ୍ଦ ଦିଏ ନାହିଁ ସତ, କିନ୍ତୁ ସେ ଉପଯୋଗିତାରେ କାମ କରିଥାଏ। କ'ଣ କୁହାଯାଇଛି? ଉପଯୋଗିତା ଆଉ ଆନନ୍ଦ ଏକାର୍ଥବୋଧକ ଶବ୍ଦ ନୁହନ୍ତି। ଉପକାରିତା ଅଲଗା ଆଉ ଆନନ୍ଦ ମଧ୍ୟ ଅଲଗା। କୁଇନାଇନ୍ ବଟିକା ଆମକୁ ଆନନ୍ଦ ଦିଏ ନାହିଁ, କାରଣ କ'ଣ ନା ସେ ପ୍ରବଳ ପିତା। ମାତ୍ର ଏହାର ଉପଯୋଗିତା ଥାଏ, ନିଶ୍ଚିତ ଭାବରେ ଏହାର ଉପଯୋଗିତା ଥାଏ। କ'ଣ ଉପଯୋଗିତା ଥାଏ ନା ଏହା ସେବନ କଲେ ରୋଗୀ ମ୍ୟାଲେରିଆରୁ ମୁକ୍ତ ହୁଏ। ଟିକେ ଆଗରୁ ମୁଁ କହିଥିଲି, ଏଇ ଯେଉଁ କୁଇନାଇନ୍ ବଟିକାକୁ ସେବନ କଲେ କ'ଣ ହେବ ନା ରୋଗୀ ମ୍ୟାଲେରିଆରୁ ମୁକ୍ତ ପାଇଥାଏ। ଠିକ୍ ସେହିଭଳି ଉପଯୋଗିତା ପରିତୃପ୍ତି ଠାରୁ ଭିନ୍ନ। ଏଇ ଯେଉଁ ଉପଯୋଗିତା ଆଉ ପରିତୃପ୍ତି ଠାରୁ ଭିନ୍ନ ରହିଥାଏ। ଉପଯୋଗିତା ପରିତୃପ୍ତି ବା ସାଟିସ୍ଫ୍ୟାକ୍ସନ୍ ଠାରୁ ଭିନ୍ନ ରହିଥାଏ। ଉପଯୋଗୀ ଯାହା ଯେଉଁ ଜିନିଷଟା ଆମକୁ ଉପଯୋଗିତା ଦେଇଥାଏ, ଆମର ଉପକାର କରିଥାଏ, ସେଇ ଜିନିଷଟା କଦାପି ଆମକୁ ଆନନ୍ଦ ଦେଇନଥାଏ। ଆମେ ଭାବୁଥିବା ଯେ ଏଇଟା ଆମକୁ ଆନନ୍ଦ ଦେଇନଥାଏ, କିନ୍ତୁ ଆମର ସେ ଉପଯୋଗିତା ସାଧନା କରିଥାଏ। ଦ୍ରବ୍ୟ ଉପଭୋଗ କଲେ ପରିତୃପ୍ତି ମିଳିଥାଏ। ଯଦି ଦ୍ରବ୍ୟଟାକୁ ଆମେ ଉପଭୋଗ କରିବା, ଆମର କ'ଣ ହେବ? ପରିତୃପ୍ତି ମିଳିଥାଏ, ଯେଉଁଟା ସାଟିସ୍ଫ୍ୟାକ୍ସନ୍ ବୋଲି ଆମେ କହୁ। ଉପଯୋଗିତା ଥିବାରୁ ଦ୍ରବ୍ୟଟିର ଉପଭୋଗ କରାଯାଇଥାଏ ଏବଂ ସେ ଦ୍ରବ୍ୟଟାକୁ ଆମେ କାହିଁକି ଉପଭୋଗ କରୁ? ତାର ଉପଯୋଗିତା ଥିବାରୁ। ଅତଏବ ଦ୍ରବ୍ୟ ଅନ୍ତର୍ଗତ ଉପଯୋଗିତା ଉପଭୋଗର କାରଣ ଏବଂ ପରିତୃପ୍ତି ଏହାର ଫଳାଫଳ। ଅତଏବ କ'ଣ ନା ଦ୍ରବ୍ୟ ଅନ୍ତର୍ଗତ ଉପଯୋଗିତା ହେଉଛି ଉପଭୋଗର କାରଣ ଏବଂ ପରିତୃପ୍ତି ହେଉଛି ଏହାର ଫଳାଫଳ ବା ସାଟିସ୍ଫ୍ୟାକ୍ସନ୍ ହେଉଛି ଏହାର ଫଳାଫଳ। ସରିଲା। ଆଉ କ'ଣ ଅଛି ଦେଖିବା। ଉପଯୋଗିତା ଅବଧାରଣାଟି ବ୍ୟକ୍ତିପରକ ବା ସବଜେକ୍ଟିଭ, କିନ୍ତୁ ବସ୍ତୁନିଷ୍ଠ ନୁହଁ। ଏଇ ଯେଉଁ ଉପଯୋଗିତା ଅବଧାରଣାଟି ବା ଉପଯୋଗିତା ଶବ୍ଦଟି କ'ଣ ନା ବ୍ୟକ୍ତିପରକ ବା ସବଜେକ୍ଟିଭ ବା ବ୍ୟକ୍ତିନିଷ୍ଠ, କିନ୍ତୁ ସିଏ ବସ୍ତୁନିଷ୍ଠ ନୁହଁ। ଦ୍ରବ୍ୟର ଉପଯୋଗିତା ଉପଭୋକ୍ତାଙ୍କ ମାନସିକ ସ୍ଥିତି ଉପରେ ନିର୍ଭର କରିଥାଏ। ଏଇଟା କ୍ୱେଶ୍ଚନ୍ ଆସିବ ମଧ୍ୟ। ଦ୍ରବ୍ୟର ଉପକାରିତା କାହାର ସ୍ଥିତି ଉପରେ ନିର୍ଭର କରିଥାଏ ନା ଉପଭୋକ୍ତାଙ୍କର ମାନସିକ ସ୍ଥିତି ଉପରେ ନିର୍ଭର କରିଥାଏ। ଏହା କେବଳ ଅନୁଭବ ସିଦ୍ଧ ବୋଲି କୁହାଯାଇଥାଏ। ଏବଂ ଏଇ ଯେଉଁ ଦ୍ରବ୍ୟର ଉପଯୋଗିତାଟା କ'ଣ ନା ଗୋଟେ ଅନୁଭବ ସିଦ୍ଧ, ତାକୁ ଖାଲି ଆମେ ଅନୁଭବ କରିପାରିବା। ବିଭିନ୍ନ ବ୍ୟକ୍ତି କୌଣସି ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟରୁ ଭିନ୍ନ ଭିନ୍ନ ଉପଯୋଗିତା ପାଇଥାନ୍ତି। ବିଭିନ୍ନ ବ୍ୟକ୍ତି କ'ଣ କରନ୍ତି ନା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟରୁ, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଥିବ, କିନ୍ତୁ ବିଭିନ୍ନ ବ୍ୟକ୍ତି କ'ଣ କରନ୍ତି, ସେହି ନିର୍ଦ୍ଦିଷ୍ଟ ଦ୍ରବ୍ୟରୁ ଭିନ୍ନ ଭିନ୍ନ ଉପଯୋଗିତା ପାଇଥାନ୍ତି। ଉଦାହରଣ ସ୍ୱରୂପ, ଜଣେ ନିରାମିଷାସୀଙ୍କ ପାଇଁ ମାଛ ମାଂସର ଆଦୌ ଉପଯୋଗିତା ନଥିବା ବେଳେ ଜଣେ ଆମିଷାହାରୀଙ୍କ ପାଇଁ ଉକ୍ତ ଦ୍ରବ୍ୟର ଯଥେଷ୍ଟ ଉପଯୋଗିତା ଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟ କ'ଣ ନା ମାଛ ମାଂସ। ଏଇ ମାଛ ମାଂସ ନିରାମିଷାସୀ ପାଇଁ କିଛି ମଧ୍ୟ ଉପଯୋଗିତା ନଥାଏ, ସେମାନେ ଖାଆନ୍ତି ହିଁ ନାହିଁ, କିନ୍ତୁ ଗୋଟେ ଆମିଷାସୀ ପାଇଁ ଏଇ ଦ୍ରବ୍ୟର କ'ଣ ଯଥେଷ୍ଟ ଉପଯୋଗିତା ରହିଥାଏ। ଅତଏବ ଉପଯୋଗିତା ଦ୍ରବ୍ୟର ସ୍ଥୂଳ ଏବଂ ଅନ୍ତର୍ନିହିତ ଗୁଣ ନୁହେଁ। ଅର୍ଥାତ୍ କ'ଣ ନା ଏଇ ଯେଉଁ ଉପଯୋଗିତାଟା କ'ଣ ନା କୌଣସି ଦ୍ରବ୍ୟର ସ୍ଥୂଳ ବା ଅନ୍ତର୍ନିହିତ ଗୁଣ ନୁହଁ। ଏହା ଉପଭୋକ୍ତାଙ୍କର ମାନସିକ ଅବସ୍ଥା ସହିତ ସଂଶ୍ଳିଷ୍ଟ ଥିବାରୁ ସ୍ଥାନ କାଳ ପାତ୍ର ବିଶେଷରେ ଭିନ୍ନ ଭିନ୍ନ ହୋଇଥାଏ। ଏହା ମଣିଷର ଗୋଟେ ମାନସିକ ଅବସ୍ଥା ଉପରେ ସେ ଡିପେଣ୍ଡ କରେ, ନିର୍ଭର କରେ। ସେଥିପାଇଁ କ'ଣ ହେଉଛି ନା ତାର ସ୍ଥାନ କାଳ ପାତ୍ର ହିସାବରେ ସେ ଭିନ୍ନ ଭିନ୍ନ ହୋଇଥାଏ। କିପରି? ଏବେ ଯେମିତି ଆମେ ଉଦାହରଣ ମାଧ୍ୟମରେ ଦେଖିଲେ, ଜଣେ ଆମିଷାସୀ, ତାକୁ ଆମିଷ ଖାଇବାକୁ ଭଲ ଲାଗେ, ସେଥିପାଇଁ ସେ ତାର ଉପଯୋଗିତା ସମ୍ପର୍କରେ କହିପାରିବ। କିନ୍ତୁ ଜଣେ ଗୋଟେ ନିରାମିଷାସୀ, ତାକୁ ଆମିଷ ଭଲ ଲାଗେନି, ସେ ଆମିଷ ଖାଏ ନାହିଁ, ସେ କ'ଣ କହିବ ଉପଯୋଗିତା ସମ୍ପର୍କରେ? ସେଥିପାଇଁ କ'ଣ କୁହାଯାଇଛି ନା ଗୋଟିଏ ବିଭିନ୍ନ ବ୍ୟକ୍ତି ଗୋଟିଏ ନିର୍ଦ୍ଦିଷ୍ଟ ଦ୍ରବ୍ୟରୁ ଭିନ୍ନ ଭିନ୍ନ ଉପଯୋଗିତା ପାଇଥାନ୍ତି ଏବଂ ତାହା ସ୍ଥାନ କାଳ ପାତ୍ର ବିଶେଷରେ ଭିନ୍ନ ଭିନ୍ନ ହୋଇଥାଏ। ତାପରେ ଦେଖିବା ଆମର କ'ଣ ଉପଯୋଗିତାର ପ୍ରକାରଭେଦ। ଆମର ଉପଯୋଗିତାର କ'ଣ କ'ଣ ସବୁ ପ୍ରକାରଭେଦ ଅଛି ବା କ'ଣ କ'ଣ ସବୁ ଶ୍ରେଣୀ ବିଭାଗ ଅଛି, ଆମେ ଆଲୋଚନା କରିବା। ପ୍ରଥମେ କ'ଣ ହେଇଛି ନା ଆକାର ଉପଯୋଗିତା। ଆକାର ଉପଯୋଗିତା ପ୍ରଥମ ପଏଣ୍ଟଟା ହେଉଛି କ'ଣ ନା ଆକାର ଉପଯୋଗିତା। କ'ଣ ସେ ଆକାର ଉପଯୋଗିତା ନା ଯେକୌଣସି ଦ୍ରବ୍ୟ ଆକୃତି, ଆୟତନ ଓ ରୂପଗତ ପରିବର୍ତ୍ତନ କରାଗଲେ ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାହାକୁ ଆକାରଗତ ଉପଯୋଗିତା କୁହାଯାଇଥାଏ। ଏଇଟା କ୍ୱେଶ୍ଚିନ୍ ଆସିବ ଯେ ଆକାରଗତ ଉପଯୋଗିତା କାହାକୁ କୁହାଯାଇଥାଏ। ଉପଯୋଗିତାର ପ୍ରକାରଭେଦ ଯଦି ପଚାରିଲା, ସେ 3 ମାର୍କରେ ବି ଆସିପାରେ, 5 ମାର୍କରେ ବି ଆସିପାରେ। କିନ୍ତୁ ଯଦି ପଚାରିବ କ'ଣ ଆକାରଗତ ଉପଯୋଗିତା କ'ଣ ନା ଯେକୌଣସି ଦ୍ରବ୍ୟର ଆକୃତି, ତାର ଆୟତନ, ତାର ରୂପଗତ ପରିବର୍ତ୍ତନ କରାଗଲେ ଯେଉଁ ଉପଯୋଗିତା ସୃଷ୍ଟି କରାଯାଇଥାଏ, ତାକୁ କୁହାଯାଏ କ'ଣ ନା ଆକାରଗତ ଉପଯୋଗିତା। ଉଦାହରଣ ସ୍ୱରୂପ, ଜଣେ ବଢ଼େଇ କାଠଗଡ଼ରୁ ଚୌକି ଓ ମେଜ ତିଆରି କରିଥାଏ। ଉଦାହରଣ ସ୍ୱରୂପ ଯଦି ଆମେ ନେବା, ଜଣେ ବଢ଼େଇ, ବଢ଼େଇ ମାନେ କ'ଣ? ଯିଏ କାଠ କାମ କରେ, ସେଇ କ'ଣ କରେ ନା କାଠ ଗଡ଼ରୁ କ'ଣ କରେ? ଚୌକି ମଧ୍ୟ ତିଆରି କରିପାରେ, ମେଜ ମଧ୍ୟ ତିଆରି କରିପାରିଥାଏ। କାଠ ଗଡ଼ଟି ବଢ଼େଇ ସୃଷ୍ଟି କରିନଥାଏ। ସେଇ ଯେଉଁ କାଠଟାକୁ ବଢ଼େଇ ସୃଷ୍ଟି କରିନଥାଏ। ବଢ଼େଇ କ'ଣ କରେ? କେବଳ ଏଥିରେ ଉପଯୋଗିତା ସଂଯୋଗ କରିବା ପାଇଁ ନିଜର ଶ୍ରମ ଆଉ ଉପକରଣ ସାହାଯ୍ୟରେ କାଠ ଗଡ଼ଟିର ଆକାର ପରିବର୍ତ୍ତନ କରିଥାଏ। ଯେଉଁ ବହୁତ ବଡ଼ କାଠ ଗଣ୍ଡିଟେ ଥିବ, ତାହେଲେ ସେ କ'ଣ କରିବ? ତାର ଶ୍ରମ ଲଗାଇକି ତାକୁ ସଂଯୋଗ କରି ନିଜର ଉପକରଣ ସାହାଯ୍ୟରେ ସେ କ'ଣ କରେ? ତାର ଆକାରଟାକୁ ପରିବର୍ତ୍ତନ କରିଦିଏ। ତାକୁ ଚୌକିରେ ପରିବର୍ତ୍ତନ କରିଦିଏ ବା ତାକୁ ମେଜରେ ପରିବର୍ତ୍ତନ କରିଦିଏ। ସେହିପରି କୁମ୍ଭାର କିଛି ମାଟି ନେଇ ତାକୁ ମାଠି ଆକୃତିରେ ଦେଇଥାଏ।
କୁମ୍ଭାର କ'ଣ କରେ? କିଛି ମାଟି ନେଇ ଆସେ ଏବଂ ସେଥିରୁ କ'ଣ କରେ ନା ମାଠି ଆକୃତି ଦେଇଦିଏ। ସେ ମାଠି ଆକୃତି ଦେଇଦିଏ, ସେ ବିଭିନ୍ନ ପ୍ରକାର ମାଟିର ଉପକରଣ ମଧ୍ୟ ବନାଇ ଦେଇଥାଏ। ଅତଏବ କ'ଣ ନା ବସ୍ତୁର ଆକାର ପରିବର୍ତ୍ତନ କରାଯାଇ ଆକାରଗତ ଉପଯୋଗିତା ସୃଷ୍ଟି କରାଯାଇଥାଏ। ଗୋଟିଏ ବସ୍ତୁର ଆକାରକୁ ଆମେ ପରିବର୍ତ୍ତନ କରିପାରିବା ଏବଂ ପରିବର୍ତ୍ତନ କରିକି ଆକାରଗତ ଉପଯୋଗିତା ମଧ୍ୟ ସୃଷ୍ଟି କରିପାରିବା। ଏଇଟା ହେଲା ପଏଣ୍ଟ 1। ପଏଣ୍ଟ 2 କ'ଣ ଅଛି ନା ସ୍ଥାନ ଉପଯୋଗିତା। କ'ଣ ସେ ସ୍ଥାନ ଉପଯୋଗିତା? ନା ଗୋଟିଏ ଦ୍ରବ୍ୟକୁ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଗଲେ ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାକୁ କୁହାଯାଏ ସ୍ଥାନ ଉପଯୋଗିତା। କ'ଣ ନା ଗୋଟିଏ ଦ୍ରବ୍ୟକୁ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ କରାଗଲେ ଯେଉଁ ଉପଯୋଗିତା ସୃଷ୍ଟି ହୋଇଥାଏ, ତାକୁ କ'ଣ କୁହାଯାଏ ନା ସ୍ଥାନ ଉପଯୋଗିତା ବୋଲି କୁହାଯାଇଥାଏ। ବଳକା ଅଞ୍ଚଳରୁ ନିଅଣ୍ଟିଆ ଅଞ୍ଚଳକୁ ଚାଉଳ ସ୍ଥାନାନ୍ତରିତ ହେଲେ ଚାଉଳର ଉପଯୋଗିତା ବୃଦ୍ଧି ପାଇଥାଏ। ଯେଉଁଠି ବଳକା ଅଞ୍ଚଳରୁ, ମାନେ ଯେଉଁଠି ଚାଉଳ ଭରି ହେଇକି ଥିବ, ସେଇ ଅଞ୍ଚଳରେ ଚାଉଳର ମାନେ ଉପଯୋଗିତା ବୃଦ୍ଧି ପାଇନଥାଏ। କେଉଁଠି ବୃଦ୍ଧି ପାଇଥାଏ? ଯଦି ବଳକା ଅଞ୍ଚଳରୁ ଯଦି ନିଅଣ୍ଟିଆ ଅଞ୍ଚଳରୁ, ଯେଉଁ ଅଞ୍ଚଳରେ ଚାଉଳ ନିଅଣ୍ଟ ପଡ଼ିଥାଏ, ସେ ଅଞ୍ଚଳକୁ ଯଦି ଆମେ ଚାଉଳ ସ୍ଥାନାନ୍ତରିତ କରିବା, ତାହେଲେ କ'ଣ ହେବ? ସେଠି ଚାଉଳର ଉପଯୋଗିତାଟା ବୃଦ୍ଧି ହୋଇଥାଏ। ବଳକା ଅଞ୍ଚଳରେ ଚାଉଳର ଉପଯୋଗିତା କମ୍ ଥିଲାବେଳେ ତାହା ସ୍ଥାନାନ୍ତରିତ ହେଲେ ନିଅଣ୍ଟିଆ ଅଞ୍ଚଳରେ ତା'ର ମୂଲ୍ୟ ବୃଦ୍ଧି ଘଟିଥାଏ। ବଳକା ଅଞ୍ଚଳରେ ଚାଉଳର ଉପଯୋଗିତା କ'ଣ ଥାଏ? କମ୍ ଥାଏ, ତା'ର ମୂଲ୍ୟ ମଧ୍ୟ କମ୍ ଥାଏ। ଯେହେତୁ ସେଠି କ'ଣ ପୁରା ବଳକା ଚାଉଳ, ବହୁତ ସାରା ସେଠି ଚାଉଳ ଥାଏ, ତେଣୁ ସେଠି ତା'ର ମୂଲ୍ୟଟା କମ୍ ଥାଏ। କିନ୍ତୁ ତାକୁ ଯେଉଁଠି ଯେଉଁ ନିଅଣ୍ଟିଆ ଅଞ୍ଚଳକୁ ଯେଉଁଠି ସ୍ଥାନାନ୍ତରିତ କରାଯିବ, ତାହେଲେ କ'ଣ ହେବ? ସେଇ ନିଅଣ୍ଟିଆ ଅଞ୍ଚଳରେ ସେଇ ଚାଉଳର ମୂଲ୍ୟଟା ବୃଦ୍ଧି ଘଟିଥାଏ। ଜଙ୍ଗଲରୁ କାଠ ଆଣି ବଜାରରେ ପହଞ୍ଚାଇଲେ କାଠର ଉପଯୋଗିତା ବୃଦ୍ଧି ପାଇଥାଏ। ଜଙ୍ଗଲରେ ବହୁତ ସାରା ଗଛ ଅଛି, ବହୁତ ସାରା କାଠ ଅଛି, ସେଇଠୁ ମୂଲ୍ୟ ଅପେକ୍ଷା ଯଦି ତାକୁ ଆମେ ସ୍ଥାନାନ୍ତରିତ କରିକି ଆଣିକିରି ବଜାରରେ ଯଦି ଆମେ ପହଞ୍ଚାଇ ଦେବା, ତାହେଲେ ବଜାରରେ କ'ଣ ହେବ? କାଠର ଉପଯୋଗିତା ବୃଦ୍ଧି ପାଇଥାଏ। ଅତଏବ ଉତ୍ପାଦନ କହିଲେ କେବଳ ଯେ ବସ୍ତୁର ଭୌତିକ ରୂପାନ୍ତରୀକରଣ ପ୍ରକ୍ରିୟାକୁ ବୁଝାଏ ତାହା ନୁହେଁ, ଏହା ଦ୍ରବ୍ୟ ପରିବହନ ଏବଂ ବିତରଣକୁ ମଧ୍ୟ ବୁଝାଇଥାଏ। କ'ଣ କୁହାଗଲା? ଆମେ ଯଦି ଉତ୍ପାଦନ କହିବା, କେବଳ ଗୋଟିଏ ବସ୍ତୁର ଭୌତିକ ରୂପାନ୍ତରୀକରଣକୁ ବା ପ୍ରକ୍ରିୟାକୁ ବୁଝାଏ ନାହିଁ। ତାହା କାହାକୁ ବୁଝାଇଥାଏ? ଏହା ଦ୍ରବ୍ୟର ପରିବହନକୁ ମଧ୍ୟ ବୁଝାଇଥାଏ ଏବଂ ତା'ର ବିତରଣକୁ ମଧ୍ୟ ବୁଝାଇଥାଏ। ଏ ଯେଉଁ ସ୍ଥାନାନ୍ତରିତ ଏବଂ ତାକୁ ଅନ୍ୟ ଅଞ୍ଚଳକୁ ଯେଉଁ ସ୍ଥାନାନ୍ତର କରାଯିବ, ତାକୁ ଯେଉଁ ଅନ୍ୟ ଅଞ୍ଚଳରେ ବଣ୍ଟାଯିବ, ତାକୁ ମଧ୍ୟ ବୁଝାଯାଇଥାଏ। ଏଇଟା ଗଲା ପଏଣ୍ଟ 2। ଏବେ ଆସିଲା ପଏଣ୍ଟ 3। ପଏଣ୍ଟ 3 କ'ଣ ନା କାଳ ଉପଯୋଗିତା। କାଳ ଉପଯୋଗିତା କ'ଣ? ଦ୍ରବ୍ୟଗୁଡ଼ିକ କିଛି ସମୟ ପାଇଁ ମହଜୁଦ ଓ ସଂରକ୍ଷିତ କରି ରଖିବା ଦ୍ୱାରା ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାହାକୁ କାଳ ଉପଯୋଗିତା କୁହାଯାଇଥାଏ। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆସିବ ଯେ କାଳ ଉପଯୋଗିତା କ'ଣ ନା ଦ୍ରବ୍ୟଗୁଡ଼ିକ କିଛି ସମୟ ପାଇଁ ମହଜୁଦ ଓ ସଂରକ୍ଷିତ କରି ରଖିବା ଦ୍ୱାରା ଯେଉଁ ଉପଯୋଗିତା ସୃଷ୍ଟି ହୋଇଥାଏ, ତାହାକୁ କୁହାଯାଏ କ'ଣ? କାଳ ଉପଯୋଗିତା। କେତେକ ଦ୍ରବ୍ୟ, ବିଶେଷତଃ କୃଷିଜାତ ଦ୍ରବ୍ୟ, ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ଅମଳ ହୋଇଥାଏ। କେତେକ ଦ୍ରବ୍ୟ, ବିଶେଷତଃ କୃଷିଜାତ ଦ୍ରବ୍ୟ, ଯେମିତିକି ଧାନ ହେଉ, ଗହମ ହେଉ, ମୁଗ ହେଉ, ବିରି ହେଉ, କୋଳଥ ହେଉ, ଯାହା ମଧ୍ୟ, ଏଇ ଯେଉଁ କୃଷିଜାତ ଦ୍ରବ୍ୟ କ'ଣ ହୁଏ? ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ଅମଳ କରାଯାଇଥାଏ। ସେ ବର୍ଷ ଯାକ ତ ଆମେ ଅମଳ କରିପାରିବାନି, ବର୍ଷର କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଆମେ ତାକୁ ଉତ୍ପାଦନ କରିଥିବା। ଧାନ ଅମଳ ସମୟରେ ଯଦି ଉଦାହରଣ ଗୋଟେ ନେବା ଧାନକୁ, ତାହେଲେ ଧାନ ଅମଳ ସମୟରେ ଏହାର ମୂଲ୍ୟ ଅତ୍ୟନ୍ତ କମ୍ ହୋଇଥାଏ। ଧାନ ଅମଳ ସମୟରେ ସମସ୍ତେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଧାନଟାକୁ ଅମଳ କରିଥିବେ, ସେଥିପାଇଁ ସେହି ସମୟରେ କ'ଣ ହୁଏ ନା ଧାନର ମୂଲ୍ୟଟା କମ୍ ହୋଇଥାଏ। ଏହାକୁ ସଂରକ୍ଷିତ କରି ବର୍ଷା ଦିନେ ବଜାରକୁ ଛାଡ଼ିଲେ ଏହାର ବର୍ଦ୍ଧିତ ମୂଲ୍ୟରେ ବିକ୍ରି ହୋଇଥାଏ। ଯେତେବେଳେ ଏହାକୁ ସଂରକ୍ଷିତ କରିକି ରଖିଥିବା, ସଂରକ୍ଷିତ ରଖିବା ପରେ କ'ଣ କରିବା ନା ବର୍ଷା ଦିନେ ଯଦି ଏହାକୁ ଆମେ ବଜାରକୁ ଛାଡ଼ିବା, ତାହେଲେ କ'ଣ ହେଉଛି? ବର୍ଦ୍ଧିତ ମୂଲ୍ୟରେ ବିକ୍ରି ହୋଇଥାଏ, ଆହୁରି ବହୁତ ଅଧିକା ମୂଲ୍ୟରେ ତାକୁ ବିକ୍ରି କରାଯାଇଥାଏ। ଚାଉଳର ଏହି ବର୍ଦ୍ଧିତ ମୂଲ୍ୟ ସମୟର ଉପଯୋଗିତା ସୃଷ୍ଟି ଯୋଗୁଁ ସମ୍ଭବ ହୋଇଥାଏ। ଯେହେତୁ କି ଚାଉଳର ଯେଉଁ ବର୍ଦ୍ଧିତ ମୂଲ୍ୟ କିପରି ହେଲା ନା ସମୟର ଉପଯୋଗିତା ସୃଷ୍ଟି ଯୋଗୁଁ ତାକୁ ଆମେ ସଂରକ୍ଷିତ କରିକି ରଖିଲେ, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବିକିଲେ, ଯେଉଁ ସମୟରେ ଧାନ ଅମଳର ସମୟ ନଥାଏ, ସେଇ ଆମର ଯଦି ଆମେ ବିକିଲେ, ତାହେଲେ ସେଠି ଆମର କ'ଣ ହେବ? ଧାନର ମୂଲ୍ୟଟାକୁ ବୃଦ୍ଧି ପାଇଲା। ତେଣୁ କୁହାଯାଇଛି କ'ଣ ନା ସମୟ ଉପଯୋଗିତା ସୃଷ୍ଟି ଯୋଗୁଁ ସମ୍ଭବ ହେଲା ଏଇ ଯେଉଁ ବର୍ଦ୍ଧିତ ମୂଲ୍ୟଟା। ଆଜିକାଲି ଶୀତଳ ଭଣ୍ଡାର ସୁବିଧା ଫଳରେ ବିଭିନ୍ନ ଫଳ, ପନିପରିବା ଇତ୍ୟାଦିର ସମୟ ଉପଯୋଗିତା ସୃଷ୍ଟି ହୋଇଥାଏ। ଏଇଟା ଖାଲି ଶସ୍ୟ କ୍ଷେତ୍ରରେ ହୁଏ ନାହିଁ। ଏଇଟା ଆମର ଆଜିକାଲି ଯେଉଁ ଶୀତଳ ଭଣ୍ଡାରରେ କ'ଣ ହେଉଛି ନା ଫଳମୂଳକୁ ବା ପନିପରିବାକୁ ମଧ୍ୟ ଆମେ ତାକୁ ସାଇତିକି ସେଠି ରଖାଯାଇଥାଉଛି, ଯାହାଫଳରେ କ'ଣ ହେଉଛି ନା ସେ ସମୟ ଅନୁସାରେ ତାର ମଧ୍ୟ ଉପଯୋଗିତା ସୃଷ୍ଟି ହେଉଛି, ସେଇ ଯେଉଁ ଫଳର ହଉ ବା ପନିପରିବାର ହଉ। ଇଏ ଗଲା ପଏଣ୍ଟ 3। ଆମର ଆସିଲା ଏବେ କ'ଣ ନା ପଏଣ୍ଟ 4। କ'ଣ ନା ସେବା ଉପଯୋଗିତା। ସେବା ଉପଯୋଗିତା କ'ଣ ନା ବ୍ୟକ୍ତିଗତ ସେବା ଦ୍ୱାରା ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାହାକୁ ସେବା ଉପଯୋଗିତା କୁହାଯାଇଥାଏ। ବ୍ୟକ୍ତିଗତ ସେବା ଦ୍ୱାରା ଯେଉଁ ଉପଯୋଗିତା ସୃଷ୍ଟି ହୋଇଥାଏ, ବ୍ୟକ୍ତିଗତ ହିସାବରେ ଯେଉଁ ସେବା ଦ୍ୱାରା ଯେଉଁ ଉପଯୋଗିତା ସୃଷ୍ଟି ହୋଇଥାଏ, ତାକୁ କୁହାଯାଏ କ'ଣ? ସେବା ଉପଯୋଗିତା। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚିନ୍ରେ ଆସିବ। ଡାକ୍ତରଙ୍କ ସେବା, ଅଧ୍ୟାପକଙ୍କ ଶିକ୍ଷାଦାନ, ବୈଜ୍ଞାନିକ ଗବେଷଣା ଦ୍ୱାରା ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାହାକୁ ସେବା ଉପଯୋଗିତା କୁହାଯାଇଥାଏ। ସେବା ଉପଯୋଗିତା କ'ଣ ନା ବ୍ୟକ୍ତିଗତ ସେବା ଦ୍ୱାରା, ବ୍ୟକ୍ତିଗତ ହିସାବରେ ଯେଉଁ ସେବାଟା କରାଯାଇଥାଏ, ତାହାର ଯେଉଁ ଉପଯୋଗିତାଟା ସୃଷ୍ଟି ହୋଇଥାଏ, ତାକୁ କୁହାଯାଇଥାଏ ସେବା ଉପଯୋଗିତା। ଉଦାହରଣ ସ୍ୱରୂପ କ'ଣ? ଡାକ୍ତରଙ୍କ ସେବା। ଡାକ୍ତରଙ୍କ କାମ କ'ଣ? ରୋଗୀକୁ ଚିକିତ୍ସା କରିବା, ସେଇଟା ଗୋଟେ ପ୍ରକାର ଉପଯୋଗିତା ସେ କରୁଛନ୍ତି, ଡାକ୍ତରଙ୍କ ସେବା। ଅଧ୍ୟାପକଙ୍କ ଶିକ୍ଷାଦାନ, ସେଇଟା ବି ପିଲାମାନଙ୍କର ଉପଯୋଗିତା ହେଉଛି। ତାପରେ ବୈଜ୍ଞାନିକ ଗବେଷଣା ଦ୍ୱାରା କ'ଣ ହେଉଛି ନା ଯେଉଁ ଉପଯୋଗିତା ସୃଷ୍ଟି ହୋଇଥାଏ, ତାକୁ କ'ଣ କୁହାଯାଏ ନା ସେବା ଉପଯୋଗିତା। ଡାକ୍ତରଙ୍କ ସେବା ଦ୍ୱାରା ରୋଗୀ ଆରୋଗ୍ୟ ହୋଇଥାଏ। ଶିକ୍ଷକଙ୍କ ଶିକ୍ଷାଦାନ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ହୋଇଥାଏ ଏବଂ ତାକୁ ସଚେତନ ଏବଂ ସୁଶିକ୍ଷିତ ହେବାରେ ସାହାଯ୍ୟ କରିଥାଏ। ଏସବୁ ଉପଯୋଗିତା ସୃଷ୍ଟିକୁ ସେବା ଉପଯୋଗିତା କୁହାଯାଇଥାଏ। ଡାକ୍ତରଙ୍କ ସେବା ଦ୍ୱାରା କ'ଣ ହୁଏ? ରୋଗୀ ଆରୋଗ୍ୟ ଲାଭ କରିଥାଏ, ରୋଗୀ ଜଲ୍ଦି ଭଲ ହୋଇଯାଇଥାଏ। ଶିକ୍ଷକ ଯେତେବେଳେ ଶିକ୍ଷାଦାନ କରନ୍ତି, ଛାତ୍ରଛାତ୍ରୀମାନଙ୍କର କ'ଣ ଜ୍ଞାନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିଥାନ୍ତି, ସେମାନଙ୍କୁ ସୁଶିକ୍ଷିତ ହେବା ପାଇଁ ସାହାଯ୍ୟ କରିଥାନ୍ତି ବା ସୁଶିକ୍ଷିତ ହେବା ପାଇଁ ପରାମର୍ଶ ଦେଇଥାନ୍ତି। ଏସବୁ ଉପଯୋଗିତା ସୃଷ୍ଟିକୁ ସେବା ଉପଯୋଗିତା ବୋଲି କୁହାଯାଇଥାଏ। ଏସବୁ ଉପଯୋଗିତା ସୃଷ୍ଟିକୁ କ'ଣ କୁହାଯାଏ? ସେବା ଉପଯୋଗିତା ବୋଲି କୁହାଯାଇଥାଏ। ସରିଲା ଆମର ଉପଯୋଗିତା। ଆଶା କରୁଛି ସମସ୍ତେ ବୁଝେଇ ପାରିଥିବ। କିପରି ଲାଗିଲା କି ବୁଝିଲ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇଦେବ। ରହୁଛି, ଧନ୍ୟବାଦ।